ଦୁଇ ଜଣ ଅଭିଯୁକ୍ତଙ୍କୁ 20 ବର୍ଷର ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ଜିଲ୍ଲା ଦୌରା ଜଜ୍। ଝାରସୁଗୁଡ଼ା ଜିଲ୍ଲା ଦୌରା ଅଦାଲତରେ ଏକ ଗଣଦୁଷ୍କର୍ମ ମାମଲାର ବିଚାର କରି ଜିଲ୍ଲା ଦୌରା ଜଜ୍ ପିକେ ନାୟକ ଅଭିଯୁକ୍ତ ହୃଦୟ ମହାନନ୍ଦ ଓ ମନୋଜ ବାଗଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନା ଅନୁଯାୟୀ, ପୀଡ଼ିତ ଫେବୃଆରୀ 15 ତାରିଖ 2017ରେ ଏକ ସ୍କୁଲରୁ ନିଜ କାମ ସାରି ଫେରୁଥିବା ବେଳେ ଅଭିଯୁକ୍ତ ଦ୍ୱୟ ତାଙ୍କୁ ଜୋର ଜବରଦସ୍ତି କରି ଏକ ନିଛାଟିଆ ଜାଗାକୁ ଉଠାଇ ନେଇ ଜଣେ ଜଣେ କରି ପୀଡ଼ିତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏନେଇ ଦୀର୍ଘ ବର୍ଷ କୋର୍ଟରେ ମାମଲା ଚାଲି ଆସୁଥିବା ବେଳେ ସରକାରଙ୍କ ତରଫରୁ ମୋଟ 20 ଜଣ ସାକ୍ଷ୍ୟ ଏବଂ 27ଟି ଦସ୍ତାବିଜକୁ ଧ୍ୟାନରେ ରଖି ମାନ୍ୟବର ଜିଲ୍ଲା ଦୌରା ଜଜ୍ ପିକେ ନାୟକ ଏହାର ଶୁଣାଣି କରିଥିଲେ। ଅଭିଯୁକ୍ତମାନଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଲେଖାଏଁ ଜୋରିମାନାର ଆଦେଶ ମଧ୍ୟ ଦେଇଛନ୍ତି। ଯଦି ଜୋରିମାନା ଠିକ୍ ସମୟ ଅବଧି ଭିତରେ ନ ଦିଆଯାଏ, ତେବେ ଆହୁରି 3 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ହେବେ ବୋଲି କୋର୍ଟ ଆଦେଶ ଦେଇଛନ୍ତି। ଏହା ସହିତ ପୀଡ଼ିତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କୋର୍ଟ ଆଦେଶ ଦେଇଛନ୍ତି।
ମୋ ନାଁ ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି, ପବ୍ଲିକ ପ୍ରୋସିକ୍ୟୁଟର, ଝାରସୁଗୁଡ଼ା। ଆଜି ଏକ ଗଣଦୁଷ୍କର୍ମ ମାମଲାର ବିଚାର କରି ଆମର ମାନ୍ୟବର ଜିଲ୍ଲା ଏବଂ ଦୌରା ଜଜ୍ ଶ୍ରୀଯୁକ୍ତ ପିକେ ନାୟକ ସାର୍ ଆଜି ଦୋଷୀ ହୃଦୟ ମହାନନ୍ଦ ଏବଂ ମନୋଜ ବାଗକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ତା ସହିତ 10,000 ଟଙ୍କାର ଜୋରିମାନାର ଆଦେଶ ମଧ୍ୟ ଦେଇଛନ୍ତି। ଆଉ ଜୋରିମାନା ଅନାଦାୟ ହେଲେ ଆଉ 3 ମାସ ସଶ୍ରମ କାରାଦଣ୍ଡରେ ଭୋଗିବେ ସେମାନେ। ଏଟା ହଁ, ଆଉ ଗୋଟେ କଥା, ଏବଂ ମାନ୍ୟବର ଜିଲ୍ଲା ଏବଂ ଦୌରାଜଜ ତାଙ୍କ ଅର୍ଡ଼ରରେ ମଧ୍ୟ ପୀଡ଼ିତାଙ୍କୁ କମ୍ପେନସେସନ ଦେବା ପାଇଁ ଅର୍ଡ଼ର ମଧ୍ୟ କରିଛନ୍ତି, ଯେଉଁଟାକି କମ୍ପେନସେସନ ଦେବା ପାଇଁ ଅର୍ଡ଼ର ମଧ୍ୟ କରିଛନ୍ତି। ଘଟଣାଟା ଘଟିଥିଲା 15/2/2017 ମସିହାରେ। ପୀଡ଼ିତା ତାଙ୍କର ନିଜ କାମ ସାରି ଏକ ଘରୋଇ ଏକ ସ୍କୁଲରୁ କାମ ସାରି ଘରକୁ ଫେରୁଥିବା ସମୟରେ ଚାଲିକି ଗୋଟେ ନିଛାଟିଆ ସ୍ଥାନରେ ଏଇ ଦୁଇ ଜଣ ମନୋଜ ବାଗ ଏବଂ ହୃଦୟ ମହାନନ୍ଦ ତାଙ୍କୁ ଜୋର ଜବରଦସ୍ତ ଟେକି ନେଇ ଜଣଙ୍କ ପରେ ଜଣେ ଧର୍ଷଣ କରିଥିଲେ ଏବଂ ସରକାରଙ୍କ ତରଫରୁ 20 ଜଣ ସାକ୍ଷ୍ୟ ପ୍ରଦାନ କରାଯାଇଥିଲା ଏବଂ 27ଟି ଦସ୍ତାବିଜ ମଧ୍ୟ କୋର୍ଟକୁ ଦିଆଯାଇଥିଲା। ଆଉ କୋର୍ଟ ଏସବୁ 20 ଜଣ ସାକ୍ଷ୍ୟଙ୍କ ସାକ୍ଷୀକୁ ଭିତ୍ତି କରି ଏବଂ ସମସ୍ତ ଦସ୍ତାବିଜକୁ ଗ୍ରହଣ କରି ଆଜି ଏହି ଦଣ୍ଡରେ ଦଣ୍ଡିତ କରିଛନ୍ତି।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। उनका एड्रेस है मेन रोड, झारसुगुड़ा।